ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଗଲା ସକାଳର ବ୍ରେକଫାଷ୍ଟରେ। ମୁଁ କରିଦେଇଥିଲି ଚୁଡ଼ା ଟିକେ ଉପମା କରିଦେଇଥିଲି, ତାପରେ ଟିକେ ସେଉ ପକାଇ ଦେଇଥିଲି। ତାପରେ ମୁଁ ଏଠି ବସିକି ଚୁଡ଼ା ଉପମା ଖାଇଲି। କ'ଣ କରିବ, ସବୁଦିନ ସକାଳେ ଗୋଟେ ଟେନସନ୍ ରହୁଛି ନା, କ'ଣ ଗୋଟେ ରୋଷେଇ ସକାଳେ କ'ଣ ଖାଇବ କ'ଣ ଖାଇବ। ଚୁଡ଼ା ଉପମା ଟିକେ କରିକି ଖାଇ ଦେଇଥିଲି ଗରମ ଗରମ ତ ଠିକ୍। ତାପରେ 12ଟା ବେଳେ କରିଦେଇଥିଲି ଭାତ, ଶାଗ ଭଜା, ତାପରେ ସେ ସାରୁ, ଆଳୁ, ଟମାଟୋ ଆଉ ବାଦାମ ମଞ୍ଜି, ପିଆଜ ଏମିତି ସବୁ ମିଶେଇକି ଖାଇ ଦେଇଥିଲୁ। ତାପରେ କାକୁଡ଼ି ଟିକେ ଏମିତି କରିକି ଖାଇ ଦେଇଥିଲୁ। ତାପରେ ରାତିରେ ମୁଁ ଆଜି କରିଥିଲି ଟାଙ୍କୁ ଫୁଲିକି। ପ୍ରଥମ ଥର ପାଇଁ ମୁଁ କରିଥିଲି, କିନ୍ତୁ ଭଲ ହେଲାନି। ଏମିତି ଦେଖିପାରୁଥିବେ କେମିତି ପୁରା ମାନେ ଛୋଟ ଛୋଟ କରିଥିଲି, ହେଲେ ପୁରା ମାନେ ଫୁଲିଲାନି, ଯେମିତି ମୋ ମାଆ କରେ ତା ପରିକା ହେଲାନି। ଫିର୍ ବି ମା ପଠେଇଥିଲା ତ କାଲି ସ୍ୱାମୀ ଯେଉଁ ଯାଇଥିଲେ, ମା ଦେଇଥିଲା ଟାଙ୍କୁ, ମୁଁ ତାକୁ ବସିକି କରିଥିଲି। ତ ତାପରେ ଟାଙ୍କୁ ପିଠା କରିକି ଖାଇସାରିଲା ପରେ ସ୍ୱାମୀ ନେଇକି ଆସିଥିଲେ ଭାର ଗଜା। ମାନେ ଏଇ ଟାଇପ୍ର ଗଜା ତ ମୋର ପୁରା ଅଲ୍ ଟାଇମ୍ ଫେଭରାଇଟ୍। ଗଜା, ନିମକି, କଦଳୀ, ସେଉ, ରସଗୋଲା ଏମିତି ସବୁ ନେଇକି ଆସିଥିଲେ। ତ ଏଠି ନେଇନାର ପାଠ ପଢ଼ା ଚାଲିଛି। ଭିଡ଼ିଓ।